ବିରୋଧ କରୁଥିବା ବେଳେ ବିଭିନ୍ନ ପର୍ଯ୍ୟାୟରେ ଏହାକୁ ପାସ୍ କରାଇବା ପାଇଁ ମଧ୍ୟ ଆଲୋଚନା ଜାରି ରହିଛି। ସଂସଦର ଯଦି ଆମେ ଦେଖିବା, ରାଜ୍ୟସଭାରେ 245 ଆସନ ରହିଛି। ତା ମଧ୍ୟରୁ ଯଦି ଆମେ ଦେଖିବା, ସମସ୍ତଙ୍କୁ ହ୍ୱିପ୍ ଜାରି ମଧ୍ୟ କରାଯାଇଛି ଉପସ୍ଥିତ ରହିବା ପାଇଁ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ବର୍ତ୍ତମାନ ଏହା ଉପରେ ସଂସଦରେ ଆଲୋଚନା ଜାରି ରହିଛି। କ'ଣ ଆବଶ୍ୟକତା ରହୁଛି, କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ସଂସଦରେ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ଚର୍ଚ୍ଚା ଆଲୋଚନା ଜାରି ରହୁଥିବା ବେଳେ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏନ୍ଡିଏ ସରକାର ସପକ୍ଷରେ ରହିଛନ୍ତି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୋଆ, ଗୁଜରାଟ, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡ, ମଣିପୁର ଏବଂ ତ୍ରିପୁରା, ଏସବୁ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ବି ଏକା ସାଙ୍ଗରେ କରିବାକୁ ବିଲ୍ରେ ବି ପ୍ରସ୍ତାବ ଆଗତ ହୋଇପାରେ। ଏହା ସହିତ ପୁଡୁଚେରୀ, ଦିଲ୍ଲୀ, ଜାମ୍ମୁ ଓ କାଶ୍ମୀର ଏସବୁ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ମଧ୍ୟ ଏକା ସାଙ୍ଗେ କରିବାକୁ ବିଲ୍ରେ ମଧ୍ୟ ପ୍ରସ୍ତାବ ଆଗତ ହୋଇପାରେ। ଏସବୁ ରାଜ୍ୟରେ ବର୍ତ୍ତମାନ ବିଜେପି ବା ଏନ୍ଡିଏ ସରକାର ରହିଛି, ଯେମିତିକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୋଆ, ଗୁଜରାଟ, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡ, ମଣିପୁର ଏବଂ ତ୍ରିପୁରା, ଏସବୁ ରାଜ୍ୟଗୁଡ଼ିକରେ ଏନ୍ଡିଏର ଶାସନ ରହିଥିବା ବେଳେ ବର୍ତ୍ତମାନ ଏହିସବୁ ରାଜ୍ୟଗୁଡ଼ିକରୁ ଯଦି ଆମେ ଦେଖିବା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସହିତ ଯେଉଁ ସବୁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେଠି ମଧ୍ୟ ଗୋଟିଏ ସମୟରେ ନିର୍ବାଚନ କରିବା ପାଇଁ ବିଲ୍ରେ ଆଗତ କରାଯାଇପାରେ। ଲୋକସଭାରେ ବିଲ୍ ଉପସ୍ଥାପନ କରିଥିଲେ ଆଜି ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏହା ସହିତ ଗତ ସପ୍ତାହରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଥିବା ବେଳେ ଆଜି ଗୃହରେ ଏହାକୁ ପାରିତ କରାଯାଇଛି। ବିଲ୍ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ଏହାକୁ ପଠାଯିବାର ସମ୍ଭାବନା ରହୁଛି, ଯେଉଁ ଯୁଗ୍ମ ସଂସଦୀୟ କମିଟିରେ ଏହା ଉପରେ ପୁଣି ବିଚାର ବିମର୍ଶ ହୋଇ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ସମୟ ଏବଂ ଅର୍ଥର ଅପଚୟ ରୋକିବାକୁ ଏକକ ବ୍ୟବସ୍ଥା ଚାହୁଁଛନ୍ତି ମୋଦି ସରକାର ବା ଦେଶରେ ଗୋଟିଏ ସମୟରେ ଏକାଥରକେ ନିର୍ବାଚନ କରାଇବା ପାଇଁ। ଏହା ସହିତ ତାର 100 ଦିନ ଭିତରେ ପଞ୍ଚାୟତ ନିର୍ବାଚନ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରିବାକୁ ସରକାର ଚାହୁଁଛନ୍ତି, ଯାହାଫଳରେ ସମୟର ଅପଚୟ ବନ୍ଦ ହେବ, ଯେଉଁ ସବୁ ଖର୍ଚ୍ଚ ହେଉଛି ତାର ଖର୍ଚ୍ଚ ମଧ୍ୟ କମ୍ କରାଯାଇପାରିବ, ଯେଉଁ ସବୁ ରାଜନୈତିକ ଦଳର ନେତା ମନ୍ତ୍ରୀମାନେ ରହୁଛନ୍ତି ସେମାନେ ମଧ୍ୟ ଉନ୍ନତିରେ ବିଶେଷ ଭାବରେ ଧ୍ୟାନ ଦେଇପାରିବେ। ବିଲ୍କୁ ଜେପିସିକୁ ଯିବା ନେଇ ବର୍ତ୍ତମାନ ଲୋକସଭାରେ ବହୁମତ ଆସିଥିବା ସୂଚନା ରହୁଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଇନରେ ବର୍ତ୍ତମାନ ଆଲୋଚନା ଜାରି ରହିଥିବା ବେଳେ ବର୍ତ୍ତମାନ ଲୋକସଭାରେ ବିଧାନସଭା ସଂଶୋଧନ ବିଲ୍ ଆଗତ ହୋଇଛି ଏବଂ ଏହା ସହିତ ବିଲ୍ ଆଗତ କରିବା ଏବଂ ଜେପିସିକୁ ପଠାଇବା ନେଇ ମଧ୍ୟ ଭୋଟିଂ କରାଯାଇଥିଲା। ଜେପିସିକୁ ପ୍ରଥମେ ଇଲେକ୍ଟ୍ରୋନିକ୍ ପ୍ରକ୍ରିୟାରେ ଭୋଟିଂ କରାଯାଇଥିଲା। କହି ରଖିବାକୁ ଚାହିଁବୁ ଯେ ସଂସଦରେ ସମସ୍ତ ପ୍ରକ୍ରିୟା ଇଲେକ୍ଟ୍ରୋନିକ୍ ଭୋଟିଂରେ କରାଯାଉଛି। ଏହା ସହିତ ବର୍ତ୍ତମାନ ଜେପିସିକୁ ପଠାଇବା ପାଇଁ ବହୁମତ ଆସିଥିବା ସୂଚନା ରହୁଛି। ସଂସଦରେ ଆଗତ ହୋଇଛି ଏକକ ନିର୍ବାଚନ ବିଲ୍ ଏବଂ ଏକକ ନିର୍ବାଚନ ବିଲ୍ ସପକ୍ଷରେ ଅଧିକ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ବା ଏହା ବିପକ୍ଷରେ କମ୍ ଭୋଟ ପଡ଼ିଥିବା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଭୋଟିଂରେ ସାମିଲ ହୋଇଥିଲେ 369 ଜଣ ସାଂସଦ, 369ଙ୍କ ଭିତରୁ ବିଲ୍ ସମର୍ଥନରେ ପଡ଼ିଥିଲା 220ଟି ଭୋଟ ଏବଂ ବିଲ୍ର ବିରୋଧ କରିଥିଲେ 149 ଜଣ ସାଂସଦ। ବିଲ୍ର ସପକ୍ଷରେ 220 ଜଣ ଏବଂ ବିଲ୍ର ବିରୋଧରେ 149 ଜଣ ସାଂସଦ ବିରୋଧ କରିଥିଲେ। ବିଲ୍ ଜେପିସିକୁ ଯିବା ନେଇ ବର୍ତ୍ତମାନ ଲୋକସଭାରେ ବହୁମତ ସାମ୍ନାକୁ ଆସିଛି ବା ଯୁଗ୍ମ ସଂସଦୀୟ କମିଟି ଏହି ଜେପିସିରେ ଆଲୋଚନା କରାଯିବ ଯେ ବିଲ୍ରେ ପ୍ରକୃତରେ କ'ଣ କ'ଣ ପ୍ରାବଧାନ ରହିବାର ଆବଶ୍ୟକତା ରହୁଛି, କେଉଁଭଳି ଭାବରେ ଏ ବିଲ୍ ଆଗତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଲାଗୁ କରାଯିବା ସମୟରେ କ'ଣ କ'ଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହୁଛି, ତା ଉପରେ ମଧ୍ୟ ଜେପିସିରେ ଆଲୋଚନା କରାଯିବ। ଜେପିସିକୁ ପଠାଇବା ପାଇଁ ବର୍ତ୍ତମାନ ବହୁମତ ସାମ୍ନାକୁ ଆସିଛି। ସଂସଦରେ ଉଭୟ ଗୃହରେ ଆଜି ଯେତେବେଳେ one nation one election bill ପାରିତ କରାଯାଇଥିଲା, ସେତେବେଳେ ଆଗତ ହେବା ପରେ ବିଲ୍ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବାର ଯେଉଁ ସମ୍ଭାବନା ରହିଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ଲୋକସଭାରେ ବହୁମତ ସାମ୍ନାକୁ ଆସୁଛି। ଲୋକସଭାରେ ଇଲେକ୍ଟ୍ରୋନିକ୍ ଭୋଟିଂ ପ୍ରକ୍ରିୟାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଇନ ଉପରେ ପ୍ରଥମେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ସମ୍ବିଧାନ ସଂଶୋଧନ ବିଲ୍ରେ ଯେଉଁ ସବୁ ଆବଶ୍ୟକତା ରହିଛି, କ'ଣ କ'ଣ ଆବଶ୍ୟକତା ଅନୁଭବ କରୁଛନ୍ତି ସାଂସଦମାନେ, ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ବିରୋଧୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଆଲୋଚନାରେ ସାମିଲ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବିଲ୍ରେ ଆଇନ ପରିଣତ ହେଲେ ଦେଶରେ ଲୋକସଭା ଏବଂ ବିଧାନସଭାରେ ଗୋଟିଏ ଥରକେ ନିର୍ବାଚନ ହେବାର ଯେଉଁ ବ୍ୟବସ୍ଥା କଥା ସରକାର କହୁଛନ୍ତି, ତା ଉପରେ ବର୍ତ୍ତମାନ ଜେପିସିକୁ ଏ ବିଲ୍ ଆଲୋଚନା ପାଇଁ ମଧ୍ୟ ପଠାଯାଇପାରେ। ଏହା ଉପରେ ମଧ୍ୟ ବହୁମତ ଲୋକସଭାରେ ପାରିତ ହୋଇ, ବହୁମତ ଲୋକସଭାରେ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସବୁ ଉପସ୍ଥିତ ସାଂସଦମାନେ ରହିଛନ୍ତି, ସେମାନେ ଏ ବିଲ୍କୁ ଜେପିସିକୁ ପଠାଇ ତା ଉପରେ ଆଲୋଚନା କରାଯିବାର ମଧ୍ୟ ଆବଶ୍ୟକତା ରହିଥିବା ଅନୁଭବ କରୁଛନ୍ତି। ବର୍ତ୍ତମାନ ଲୋକସଭାରେ ସଂଖ୍ୟା ଅନୁସାରେ ଏକାକୀ ବିଲ୍ ପାସ୍ କରାଇବା, ବର୍ତ୍ତମାନ ଯଦି ଆମେ ଦେଖିବା ଓଭର ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ଗରିଷ୍ଠତା ଅନୁସାରେ ଏକାକୀ ବିଲ୍ ପାସ୍ କରାଇ ନେବା ଏନ୍ଡିଏ ପାଇଁ ଆଦୌ ସହଜ ହେବ ନାହିଁ, କାରଣ ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଏନ୍ଡିଏର ନାହିଁ। ତେଣୁ ସହଯୋଗୀ ଦଳଙ୍କ ସହିତ ବର୍ତ୍ତମାନ ଏନ୍ଡିଏ ଯେହେତୁ ଆଗକୁ ବଢୁଛି, ସମସ୍ତଙ୍କର ଏଠି ସହମତି ମିଳିବାର ଆବଶ୍ୟକତା ରହୁଛି। ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଏନ୍ଡିଏର ନାହିଁ। ସେହିପରି ବିଲ୍ ସଂସଦରେ ପାସ୍ ହେବା ପରେ ରାଜ୍ୟଗୁଡ଼ିକର ସହମତି ମଧ୍ୟ ଆବଶ୍ୟକ। ଆଉ ବିଲ୍ ପାସ୍ ହେବା ପରେ ଏକକ ନିର୍ବାଚନ ଆଇନ 2034 ନିର୍ବାଚନ ବେଳେ, ସବୁ 2034 ନିର୍ବାଚନ ବେଳେ ଲାଗୁ ହେବାର ମଧ୍ୟ ସମ୍ଭାବନା ରହୁଛି। ଯଦି ଏହି ଆଇନ ବା ଏକକ ନିର୍ବାଚନ ବିଲ୍ ଆଜି ଯଦି ପାସ୍ ହେଉଛି, ଯଦି ଏହାକୁ ଜେପିସିରେ ମଧ୍ୟ ପାସ୍ କରାଇ ଦିଆଯାଉଛି, ତେବେ ଏହାକୁ ଲାଗୁ କରିବା ପାଇଁ 2034 ନିର୍ବାଚନ ବେଳେ ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। 2034 ବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କାର୍ଯ୍ୟକାରୀ କରାଇବା ପାଇଁ କେତେକ ରାଜ୍ୟର ଯେଉଁ ସବୁ ନିର୍ବାଚନ ସମୟସୀମା ରହିଛି, ତାକୁ ମଧ୍ୟ ବଢ଼ାଇବାକୁ ପଡ଼ିବ। ଆଉ କେତେକ ରାଜ୍ୟର ନିର୍ବାଚନ ସମୟସୀମାରେ ମଧ୍ୟ କିଛିଟା କାଟଛାଟ କରାଯାଇପାରେ। ତେଣୁ ଏକକ ନିର୍ବାଚନ ହେଲେ ଦେଶରେ ସମସ୍ତ ନିର୍ବାଚନ, ସେ ବିଧାନସଭା ହେଉ, ଲୋକସଭା ହେଉ, ପ୍ରତ୍ୟେକ କ୍ଷେତ୍ରର ନିର୍ବାଚନ ଗୋଟିଏ ସ୍ତରରେ ହିଁ, ଗୋଟିଏ ପର୍ଯ୍ୟାୟରେ ହିଁ କରିବାର ବ୍ୟବସ୍ଥା କରାଯିବ ଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ ମାଧ୍ୟମରେ। ଏବଂ ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ ଦେଖିବା, ପଞ୍ଚାୟତ ନିର୍ବାଚନ ମଧ୍ୟ ପରବର୍ତ୍ତୀ 100 ଦିନ ଭିତରେ କରାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଏହାଦ୍ୱାରା ହେବ କ'ଣ? ଏହାଦ୍ୱାରା ଦେଶର ହିଁ ଫାଇଦା ହେବ, କାରଣ ଯେଉଁ ସମୟରେ ବାରମ୍ବାର ଦେଶରେ ନିର୍ବାଚନ ପ୍ରକ୍ରିୟା ଲାଗି ରହୁଛି, ଅଧିକାଂଶ ସମୟରେ ରାଜନୈତିକ ଦଳର ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ନିର୍ବାଚନ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସମୟରେ ପ୍ରଚାର ମୁଡ୍ରେ ରହୁଛନ୍ତି, ନିର୍ବାଚନ ମୁଡ୍ରେ ରହୁଛନ୍ତି। ତେଣୁ ଦେଶରେ ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ଲୋକମାନଙ୍କର ସୁବିଧା ଅସୁବିଧା କଥା ହେଉ, ଦେଶର ଉନ୍ନତି କଥା ହେଉ, ଯେଉଁ ଦିଗରେ ବିଶେଷ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହୁଛି, ତାହା ଉପରେ ଗୁରୁତ୍ୱ ଦିଆଯାଇ ପାରୁନାହିଁ। ତେଣୁ ଏଭଳି କ୍ଷେତ୍ରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯଦି ଲାଗୁ କରାଯାଏ, ତେବେ ଦେଶରେ ଏକାଥରକେ ନିର୍ବାଚନ ହୋଇପାରିବ ଏବଂ ଏକାଥରକେ ନିର୍ବାଚନ ହୋଇପାରିଲେ ଦେଶରେ ଯଦି ଆମେ ଦେଖିବା, ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମାପନ ହେବା ସହିତ ଆଗାମୀ 100 ଦିନ ମଧ୍ୟରେ ମଧ୍ୟ ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ପଞ୍ଚାୟତ, ବିଧାନସଭା, ଲୋକସଭା ପ୍ରତ୍ୟେକ କ୍ଷେତ୍ର ନିର୍ବାଚନକୁ କମ୍ ଦିନ ମଧ୍ୟରେ ଶେଷ କରାଯାଇପାରିବ ଗୋଟିଏ ପର୍ଯ୍ୟାୟରେ। ତେଣୁ ଏହା ଦେଶରେ ଏକ ପ୍ରକାର ସୁବ୍ୟବସ୍ଥିତ ଢଙ୍ଗରେ ସମସ୍ତ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବାରେ ସହାୟକ ହେବା ନେଇ ସରକାର ଅନୁଭବ କରୁଛନ୍ତି। ଏହା ସହିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେଲେ ଫାଇଦା ଏହା ହେବ ଯେ ଇଲେକ୍ସନ କମିଶନ ଯେଉଁଭଳି ଭାବରେ ବାରମ୍ବାର ବିଭିନ୍ନ ରାଜ୍ୟରେ ନିର୍ବାଚନ ପାଇଁ ଗୋଟିଏ ସମୟ ତାରିଖ ଘୋଷଣା କରାଯାଉଥିଲା, ଏହାଦ୍ୱାରା ପୁରା ଦେଶରେ ଗୋଟିଏ ସମୟରେ ଗୋଟିଏ ପର୍ଯ୍ୟାୟରେ ହିଁ ନିର୍ବାଚନ କରାଯାଇପାରିବ। କୌଣସି ତାରତମ୍ୟ ରହିବନି, କୌଣସି ବ୍ୟବଧାନ ରହିବ ନାହିଁ। ପ୍ରତ୍ୟେକ ରାଜ୍ୟର ନିର୍ବାଚନ ଗୋଟିଏ ସମୟରେ କରାଇବା ପାଇଁ ଏହା ବିଶେଷ ଭାବରେ ସହାୟକ ହେବ। ତେବେ ବର୍ତ୍ତମାନ ଏହି ବିଲ୍କୁ ଜେପିସିକୁ ପଠାଯିବ, ଜେପିସିରେ ଏହି ବିଲ୍ ଆଲୋଚନା କରାଯିବ। ଆଜି ଲୋକସଭାରେ ଆଗତ ହୋଇଛି ଏକକ ଦେଶ ବା ଏକ ଦେଶ ଏକ ନିର୍ବାଚନ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନଲାଲ ମେଘୱାଲ ଏହି ବିଲ୍କୁ ଆଗତ କରିଛନ୍ତି ଏବଂ ଏହି ବିଧେୟକକୁ ସମ୍ବିଧାନର 129ତମ ସଂଶୋଧନ ବିଧେୟକ ବୋଲି ନାମ ଦିଆଯାଇଛି। ଖାଲି ସେତିକି ନୁହେଁ, ବିଲ୍କୁ ଲୋକସଭାରେ ପାସ୍ କରିବାକୁ ଯଥାସମ୍ଭବ ଚେଷ୍ଟା ଚଳାଇଛି ବିଜେପି। ଖାସ୍ ସେଥିପାଇଁ ଆଜି ବିଜେପିର ସମସ୍ତ ସାଂସଦଙ୍କ ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ବିଜେପିର ଯେଉଁ ସବୁ ସାଂସଦମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଜି ହ୍ୱିପ୍ ଜାରି କରାଯାଇଛି ଦଳ ପକ୍ଷରୁ ଯେ ସମସ୍ତେ ଏଇ ଯେତେବେଳେ ବିଲ୍ ସମ୍ପର୍କରେ ଆଲୋଚନା କରାଯାଉଛି ଗୃହ ମଧ୍ୟରେ, ସେତେବେଳେ ସମସ୍ତେ ଗୃହରେ ଉପସ୍ଥିତ ରୁହନ୍ତୁ। ସେଥିପାଇଁ ଆଜି ବିଜେପି ତାର ସମସ୍ତ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଥିଲା। ତେବେ ଟିଡିପି ଏ ବିଲ୍କୁ ସମର୍ଥନ କରିବ ବୋଲି ସଫା ସଫା କହିଦେଇଛି। ଆଉ ଗୋଟେ ପଟେ ଟିଡିପି ନିଜ ଦଳର ସାଂସଦଙ୍କ ପାଇଁ ମଧ୍ୟ ହ୍ୱିପ୍ ଜାରି କରିଛି। ଅନ୍ୟପଟେ ୱାଇଏସ୍ଆରସିପି ଦଳର ସାଂସଦ ମଧ୍ୟ ନିଜର ବିଲ୍, ଏହି ବିଲ୍କୁ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ତାଙ୍କ ଦଳ ସମର୍ଥନ କରିବ ବୋଲି ସୂଚନା ମଧ୍ୟ ଦେଇଛି। ତେବେ ୱାଇଏସ୍ଆରସିପି ସାଂସଦ ପିବି ମିଥୁନ ରେଡ୍ଡି କହିଛନ୍ତି ଯେ ପ୍ରଥମେ ସାଧାରଣ ନିର୍ବାଚନ ସହିତ ରାଜ୍ୟ ନିର୍ବାଚନ, ଆମେ ପ୍ରଥମରୁ ହିଁ ସାଧାରଣ ନିର୍ବାଚନ ସହିତ ରାଜ୍ୟ ନିର୍ବାଚନ କରୁଛୁ, ତେଣୁ ଆମ ପାଖରେ ମୁଦ୍ଦା ନାହିଁ, ଆମେ ଏହି ବିଲ୍କୁ ସମର୍ଥନ କରିବୁ ବୋଲି ସେ ମଧ୍ୟ କହିଛନ୍ତି। ଅନ୍ୟପଟେ କଂଗ୍ରେସ ଏହି ବିଲ୍କୁ ସମର୍ଥନ କରିବନି ବୋଲି କହିଛି। କଂଗ୍ରେସର ସାଂସଦ ମନୀଷ ତିୱାରୀ କହିଛନ୍ତି, କଂଗ୍ରେସର ସାଂସଦ ଯିଏ ରହିଛନ୍ତି ମନୀଷ ତିୱାରୀ, ସେ କହିଛନ୍ତି ଯେ କଂଗ୍ରେସ ଏ ବିଲ୍କୁ ଆଦୌ ସମର୍ଥନ କରିବ ନାହିଁ। ଏ ବିଲ୍ ସମ୍ବିଧାନର ବିରୋଧୀ ବୋଲି କହିବା ସହ ଏହା ସମ୍ବିଧାନର ମୂଳ ଢାଞ୍ଚାର ମଧ୍ୟ ବିରୋଧୀ ବୋଲି ସେ କହିଛନ୍ତି। ତେଣୁ କଂଗ୍ରେସ କଦାପି ଏହାକୁ ସମର୍ଥନ କରିବ ନାହିଁ ବୋଲି କହିଛନ୍ତି ମନୀଷ ତିୱାରୀ। ଅନ୍ୟପଟେ କଂଗ୍ରେସ ମହାସଚିବ ଜୟରାମ ରମେଶଙ୍କର କହିବା କଥା, ଏହା ସମ୍ବିଧାନ ବଦଳାଇବାର ବିଗୁଲ ଅଟେ, ତେଣୁ ଏହାକୁ କଂଗ୍ରେସ କଦାପି ସମର୍ଥନ କରିବ ନାହିଁ। ସୂଚନା ମିଳୁଛି ଯାହା ବର୍ତ୍ତମାନ ସୁଦ୍ଧା ଯେ ଦେଶରେ ଏକା ସଙ୍ଗେ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଦେଶରେ ଗୋଟିଏ ସମୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇପାରିବ। ଏଥିପାଇଁ ପ୍ରଥମେ ଲୋକସଭାରେ ବିଲ୍ ଅଣାଯାଇଛି। ଅନ୍ୟପଟେ କେନ୍ଦ୍ରଶାସିତ ପ୍ରଦେଶ ସଂଶୋଧନ ବିଧେୟକରେ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମର୍ଥନରେ 32 ଦଳ ରହିଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି ମଧ୍ୟ ଖୁବ୍ କମ୍ ଦଳ। ଆପଣଙ୍କୁ କ'ଣ ଲାଗୁଛି, ଏହା ସୁରୁଖୁରୁରେ ସମ୍ପୂର୍ଣ୍ଣ ଭାବରେ ପାସ୍ ହୋଇଯିବ?
ମତେ ପଚାରୁଛନ୍ତି ତ?
ଆଜ୍ଞା।
ଦେଖନ୍ତୁ, ଆମେ କହିପାରିବା ବିଲ୍ଟି ଏତେ ସହଜରେ ପାସ୍ ହବା ଲାଗୁନାହିଁ। ସେଥିପାଇଁ ବହୁତ କଷ୍ଟସାଧ୍ୟ ପର୍ଯ୍ୟାୟ ଦେଇକି ଗତି କରିବାକୁ ପଡିବ। ବିଲ୍ଟିକୁ ଲୋକସଭାରେ ପାସ୍ ହେଇଯିବ, କିନ୍ତୁ ଆମେ ଦର୍ଶକ ମାନଙ୍କୁ କହିଛେ ଯେ ଏଇଟା ହଉଛି ଗୋଟେ ସାମ୍ବିଧାନିକ ବିଲ୍। ରାଜ୍ୟସଭାରେ ଯୋଉଠି ଭାରତୀୟ ଜନତା ପାର୍ଟିର ସଂଖ୍ୟା ବହୁତ କମ ଅଛି, ସେଠି ଏଇଟା ଯେହେତୁ ସାମ୍ବିଧାନିକ ବିଲ୍, 2/3 ସଦସ୍ୟଙ୍କର ଅନୁମତି, ଆପଣଙ୍କର ଅନୁମୋଦନ ଦରକାର ପାସ୍ ହବା ପାଇଁ ବା ସମର୍ଥନ ଦରକାର। ରାଜ୍ୟସଭାରେ ଟିକେ କଷ୍ଟ ହବ ଏବଂ ରାଜ୍ୟସଭା ପରେ ଆପଣ ଦେଖିବେ 2/3 ମାନେ ଆପଣଙ୍କର ଯୋଉ ରହିଛନ୍ତି, ରାଜ୍ୟ ରହିଛନ୍ତି, ସେଠି ମାନେ ଆପଣଙ୍କର ସେମାନଙ୍କର ମଧ୍ୟ ରାଟିଫିକେସନ ବା ଅନୁମୋଦନ ମଧ୍ୟ ଦରକାର, ଯୋଉଟା ମଧ୍ୟ ଗୋଟେ ବଡ କଷ୍ଟସାଧ୍ୟ ବ୍ୟାପାର ରହିଛି। ତେଣୁକରି ବିଲ୍ଟି ଏତେ ସହଜରେ ପାସ୍ ହେଇପାରିବ ବୋଲି ଆମେ କହିପାରିବନି। ବହୁତ କଷ୍ଟ କରିବାକୁ ପଡିବ ଏ ନେଇକିରି ସହମତି ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଦଳ ବର୍ତ୍ତମାନ କହିପାରିବା ଯେ ସେ ଦିଗରେ ଅଗ୍ରସର ହଉଛି, ସହମତି ତିଆରି କରିବା ପାଇଁ ଚେଷ୍ଟା କରୁଛି। ତ ମାନେ ଅତୀତରେ ଅନେକ ବିବାଦୀୟ ପ୍ରସଙ୍ଗରେ ଦଳ ସହମତି ତିଆରି କରିବାକୁ ଚେଷ୍ଟା କରିଥିଲା ଏବଂ ସେଥିପାଇଁ ଦଶନ୍ଧି ଦଶନ୍ଧି ଧରିକି ଲାଗିଥିଲା ଏବଂ ସେଇ ଦଶନ୍ଧି ଦଶନ୍ଧିର ଚେଷ୍ଟା ଫଳରେ ଆମେ ଦେଖିଲେ ଯେ ଆପଣଙ୍କର ମାନେ ଆର୍ଟିକଲ 370କୁ ଉଚ୍ଛେଦ କରାଗଲା ଏବଂ ଆପଣଙ୍କର ଯୋଉଟା କହିବା ଯେ ମାନେ ଟ୍ରିପଲ ତଲାକ ଭଳି ଯୋଉ ଆଇନ ଥିଲା ବେଆଇନ, ତାକୁ ଘୋଷଣା କରାଗଲା। ଏବଂ ସେଇ ବିତର୍କରୁ ଆମେ ଦେଖିବା ଅନ୍ୟାନ୍ୟ କେତେକ ବିବାଦାସ୍ପଦ ଘଟଣା, ଯେମିତି ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗର ମଧ୍ୟ ଗୋଟେ ସମାଧାନ ହେଇଥିଲା। ତ ଏଠି ପୁଣି ଥରେ ଏଇ ଯୋଉ ବିବାଦ ସୃଷ୍ଟି ହେଇଛି ଏକକ ନିର୍ବାଚନକୁ ନେଇକରି, ସେ ନେଇକରି ଭାରତୀୟ ଜନତା ପାର୍ଟି ଗୋଟେ ବଡ ବିତର୍କର କାନଭାସକୁ ବର୍ତ୍ତମାନ ଜନସାଧାରଣଙ୍କ ଆଗରେ ରଖୁଛି ଥ୍ରୁ ପାର୍ଲାମେଣ୍ଟ। ଏବଂ ଯେତେବେଳେ ବିତର୍କ ଆଗକୁ ଆଗକୁ ବଢୁଛି, ଜନସାଧାରଣ ଅଧିକରୁ ଅଧିକ ଏ ସମ୍ପର୍କରେ ଜାଣିବାକୁ ପାଇବେ ଏବଂ ଏ ଯୋଉ ସମର୍ଥନ, ଯେତିକି ବିରୋଧ ଅଛି, ସେ ବିରୋଧର ଯୋଉ ସ୍ରୋତ ରହିଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ମୋଡିବା ପାଇଁ ଚେଷ୍ଟା କରିବ। ତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବିତର୍କ ଯେତେ ହବ, ତାକୁ ବିରୋଧ ନ ଭାବିକିରି ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି ଦେଶବାସୀ ଭାବିବା ଦରକାର ଏବଂ ସେ ବିତର୍କର ବଳୟଟା ଯେତେ ବଳିଷ୍ଠ ହବ ବା ବହଳିଆ ହବ, ସେଇଟା ଗଣତନ୍ତ୍ରକୁ ଅଧିକ ସମୃଦ୍ଧ କରିବ ଏବଂ ସେୟା ହିଁ ଆଜି ଭାରତୀୟ ପାର୍ଲାମେଣ୍ଟ ରହୁଛି। ଏଠି ବିରୋଧୀ ମାନେ ଆମେ କହିବାନି ଦେଶର ଶତ୍ରୁ ବୋଲି ବା ମାନେ ବିରୋଧ କରୁଛନ୍ତି ବୋଲି। ବିରୋଧୀ ମାନେ ତାଙ୍କର ଆଇନାରେ କଣ ମାନେ ଚିତ୍ର କିଭଳି ଅଛି ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ଏବଂ ସରକାରୀ ଦଳ ତାଙ୍କ ଆଇନାରେ ଏ ବିଲର ମୁହଁ କଣ ତାଙ୍କ ଯୁକ୍ତି ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଭଳି ଯେତେବେଳେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ଆଲୋଚନା ବିତର୍କ ହୁଏ, ଏଇଟା ଗଣତନ୍ତ୍ରକୁ ଅଧିକ ଶାଣିତ, ଅଧିକ ମାର୍ଜିତ, ଅଧିକ ଆମେ କହିପାରିବା ଆମେ ମାନେ ସାବଲୀଳ କରେ। ତ ଅପେକ୍ଷା କରିବା, ଏ ବିଲ୍ ବିଭିନ୍ନ ପର୍ଯ୍ୟାୟରେ ଗତି କରିବ। ଯେମିତି ଗୋଟେ କ୍ରିକେଟ ମ୍ୟାଚ ବିଭିନ୍ନ ଗୋଟେ ରୋମାଞ୍ଚକର ସ୍ଥିତି ଦେଇ ଗତି କରେ, ବିଭିନ୍ନ ଗୋଟେ ମୋଡ ଦେଇକରି ଗତି କରେ, ଏ ବିଲ୍ ମଧ୍ୟ ସେଇଭଳି ଗୋଟେ ବିଭିନ୍ନ ମୋଡ ଦେଇକରି ଗତି କରିବ। ପ୍ରତିଟି ମୋଡରେ ଅନେକ ରୋମାଞ୍ଚ, ଅନେକ ଉଦ୍ଦୀପନା, ଅନେକ ଆପଣ କହିପାରିବେ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିବ। ତ ଏ ବିତର୍କ ବର୍ତ୍ତମାନ ଆମେ କହିପାରିବା ପାର୍ଲାମେଣ୍ଟର ଗୋଟେ ଏଇଟା ଗୋଟେ ଯେମିତି କହନ୍ତି ଗୋଟେ ବିଗ ବ୍ଲକବଷ୍ଟର, ଗୋଟେ ତାକୁ ଯାହାକୁ କହନ୍ତି ଆପଣ ମୁଭିର ଗୋଟେ ସବୁଠୁ ଭଲ ମାନେ ବଡ ଶୋ ଭଳି ବର୍ତ୍ତମାନ ଜନସାଧାରଣ ତାକୁ ମାନେ ତାକୁ ଉପଲବ୍ଧି କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏବଂ ପରେ କିଛି ସଦସ୍ୟଙ୍କର ଚିଠା ମାଧ୍ୟମରେ ମଧ୍ୟ ମତାମତ ରଖୁଛନ୍ତି। ବର୍ତ୍ତମାନ ସଂସଦରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଜେପିସିକୁ ବିଲ୍ ଯିବା ନେଇ ମଧ୍ୟ ଲୋକସଭାରେ ବହୁମତ ପ୍ରକାଶ ପାଇସାରିଛି। ଜେପିସିକୁ ଯଦି ବିଲ୍ ଯାଉଛି, ଲୋକସଭାରେ ଯେହେତୁ ବହୁମତ ବର୍ତ୍ତମାନ ପ୍ରକାଶ ପାଇସାରିଲାଣି ବିଲ୍କୁ ଜେପିସିକୁ ପଠାଇବା ପାଇଁ, ଜେପିସିରେ ଏହା ପାସ୍ ହେଉଛି ନା ନାହିଁ ତାହା ମଧ୍ୟ ଦେଖିବାର ବାକି ରହୁଛି। କାରଣ ସରକାରଙ୍କ ପାଖରେ ଯଦି ଆମେ ଦେଖିବା ବିରୋଧୀ ପ୍ରବଳ ବିରୋଧ କରୁଛନ୍ତି। ଏ ପ୍ରସଙ୍ଗକୁ ନେଇ ବିଭିନ୍ନ ପର୍ଯ୍ୟାୟ ନେଇ ସରକାର ନିଜର ପକ୍ଷ ରଖୁଥିବା ବେଳେ ବିରୋଧୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ମଧ୍ୟ ଆସୁଛି, ତାକୁ ମଧ୍ୟ ଆଗକୁ ନଜର ପକାଇବା।
अगर मिलान में सही नहीं होता है और आपको कुछ करेक्शन करना है एब्सेंट में या मतदान में, तो ही आप पर्ची मांगे और तो ही पर्ची से मतदान में करेक्शन करें। शुद्धि के अध्ययन अधीन मत विभाजन परिणाम: पक्ष में हाँ में 269, विपक्ष में 198।
ये पढ़िए।
बहुमत के पक्ष में मतदान हुआ। बहुमत प्रस्ताव के पक्ष में हाँ। माननीय मंत्री जी, अब विधेयक को पुनः स्थापित करें।
Honorable Speaker, sir, with your permission, the Constitution's 129 Amendment Bill 2024, I introduce the bill.
Item number 19.
Honorable Speaker, sir,
एक मिनट, मैं पढ़ूंगा आप। प्रश्न ये कि विधेयक को पुनर्स्थापित करने की अनुमति प्रदान की जाए। जो सदस्य इसके पक्ष में हाँ कहें, जो सदस्य विरोध में ना कहें, मेरे विचार में निर्णय हाँ वालों के पक्ष में, हाँ वालों के पक्ष में। मंत्री जी, विधेयक को पुनर्स्थापित करें।
Honorable Speaker, sir, with your permission, I introduce the Union Territories Law Amendment Bill 2024. I introduce the bill, sir. Thank you.
सभा की कार्रवाई आज 3 बजे तक के लिए स्थगित की जाती है।
ବର୍ତ୍ତମାନ ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ଏହା ସହିତ ଗୃହରେ ବିଲ୍ ମଧ୍ୟ ଆଗତ କରାଯାଇଛି। ସଂସଦର ସଂଯୁକ୍ତ ସମିତି ପାଖକୁ ବର୍ତ୍ତମାନ ସୁପାରିଶକୁ ପଠାଇ ଦିଆଯିବ ଏବଂ ସଂଯୁକ୍ତ ସମିତି ଏହା ଉପରେ ଆଲୋଚନା, ବିଚାର ବିମର୍ଶ କରିବେ। ତାପରେ ଯାଇ ଜେପିସି ଗଠନ କରାଯିବ। ତେବେ ଏହି ପ୍ୟାନେଲରେ ବିଭିନ୍ନ ଦଳର ସାଂସଦମାନେ ସ୍ଥାନ ପାଇବେ। ଯେହେତୁ ବିଜେପି ବର୍ତ୍ତମାନ ସବୁଠାରୁ ବଡ଼ ପାର୍ଟି, ତେଣୁ ବିଜେପିର ଏକାଧିକ ସାଂସଦ ଏ ସମିତିରେ ସ୍ଥାନ ପାଇପାରନ୍ତି। ଆଉ ଗୋଟେ ପଟେ ସୂଚନା ମୁତାବକ ଗଠନ ହେବାକୁ ଥିବା ଏ ସମିତି ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ବିସ୍ତୃତ ଆଲୋଚନା କରିବା ସହିତ କିଛି ପରାମର୍ଶ ମଧ୍ୟ ନିଜ ତରଫରୁ ପ୍ରଦାନ କରିବ। ଏହାପରେ ଏ କମିଟି ଲୋକସଭା ବାଚସ୍ପତିଙ୍କୁ ନିଜର ରିପୋର୍ଟ ପ୍ରଦାନ କରିବ। ଆଉ ଯଦି ଜେପିସି ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଦିଏ, ଜେପିସି ତରଫରୁ ଯଦି ଏହାକୁ ଗ୍ରୀନ୍ ସିଗ୍ନାଲ ମିଳୁଛି ଆଉ ଏ ବିଲ୍ଟି ସଂସଦ ଉଭୟ ସଦନରେ ବହୁମତ ସହିତ ପାସ୍ ହୋଇଯାଏ, ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଞ୍ଜୁରୀ ପରେ ଏହା ଆଇନରେ ପରିଣତ ହେବ। ତାପରେ ଯାଇ ସାରା ଦେଶରେ ଏହି ଆଇନ କାର୍ଯ୍ୟକାରୀ ହେବ। ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କାର୍ଯ୍ୟକାରୀ କରାଇବା ସରକାରଙ୍କ ପକ୍ଷେ ଏତେ ସହଜ ହେବ ନାହିଁ। ବିଭିନ୍ନ ପର୍ଯ୍ୟାୟରେ ଏହା ଉପରେ ଆଲୋଚନା, ବିଚାର ବିମର୍ଶର ମଧ୍ୟ ଆବଶ୍ୟକତା ରହୁଛି। ଜାଣି ରଖିବା ଉଚିତ ଯେ ଦେଶର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗତ ସେପ୍ଟେମ୍ବର 2 ତାରିଖରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଉପରେ ବିଚାର କରିବାକୁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ନଜର ପକାଇ ନେବା ପ୍ରଥମେ।
Sir, this bill violates the right to democratic self-government, which is part of Article 1419. And if a legislative assembly is dissolved, sir, and midterm elections are conducted, the tenure of that assembly